ଶଙ୍ଖା ସିନ୍ଦୁର ଭାଜି ଭାବିଦେବା କେଉଁ ପୁରାଣ ଶାସ୍ତ୍ରରେ ଲେଖା ଅଛି?
ଆବେ shut up! ଏଇଟା ସେ ସମୟ ନୁହେଁ ଯେ ପୁରାଣ ଶାସ୍ତ୍ର ଆଲୋଚନା କରିବାର।
ମାନୁଛି କଳ୍ପନା, ସେ ଝିଅ ଜଣେ ଚରିତ୍ରହୀନା, ମାନୁଛି ସେ ଜଣେ ବେଶ୍ୟା, କିନ୍ତୁ ତମ ପୁଅ ଯେ କେତେ ଚରିତ୍ରବାନ ସାଧୁ ମଣିଷ, ତାର ସାର୍ଟିଫିକେଟ ମତେ ଦେଇପାରିବ?
What? ଗୋଟେ ବାଜେ ଝିଅ ପାଇଁ ଯାହା ତମେ ମୋ କ୍ୟାରେକ୍ଟର ଉପରେ ଆକ୍ଷେପ କରିବାକୁ
ଆରେ, ଚରିତ୍ରର ମାନେ ତୁ କଣ ବୁଝିଛୁ? ଚରିତ୍ରର ମହତ୍ଵ ତୁ କଣ ବୁଝିଛୁ? ବଜାରରେ ମିଳୁଥିବା ସିନ୍ଦୁରକୁ ନେଇ ସଂସାର ଗଢ଼ାଯାଏ, ତା ସହିତ ଖେଳ ଖେଳାଯାଏ ନା।
ଆବେ shut up! ଏମିତି ଶଙ୍ଖା ସିନ୍ଦୁର ଦେଇ କେତେ ଯେ ଝିଅମାନଙ୍କ ସହିତ କଣ୍ଢେଇ ସଜେଇ ଖେଳିଛି ହରିଶ, ତାର ମାନେ ନାହିଁ।
ତୋ ପରି ଏକ ବାଜେ ଚରିତ୍ର ଯେ ମୁଁ ବାପା, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। କଳ୍ପନା, ତାର ଅଧପତନ ପାଇଁ କେବଳ ଦାୟୀ ତମେ।
କଣ ହେଲା? ମୁଁ?
Yes, ତମେ। ବହୁତ ହେଇଗଲା କଳ୍ପନା, ଆଉ ନୁହଁ। ୟା ପରେ ଯଦି ମୋର ବଂଶ ବୁନିୟାଦରେ କେବେ କଳଙ୍କ ଲଗେଇବା ଚେଷ୍ଟା କରିଛ, ତମ ମା ପୁଅ ଦୁହଁକୁ ଧକ୍କା ମାରି ଏ ଘରୁ ଆଉଟ କରିଦେବି।
କଣ ହେଲା? ତମର ଏତେ ସାହସ? ମୁଁ କଂସାରୀ ଘରର ପାରା। ମତେ ଗୁଲା ଢାଉ ଢାଉ ଜମା ଶୁଣାନା। ଶୁଣି ରଖ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ଆମକୁ ଏ ଘରୁ ବାହାର କରିଦେବ, ସେଇଦିନ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ।
ମିଷ୍ଟର ଦୁର୍ଗା ପ୍ରସାଦ, ତମର ମନେ ଥିବ ମହାଭାରତ ଯୁଦ୍ଧ ହେଇଥିଲା ସମ୍ପତ୍ତି ପାଇଁ, ଆଉ ସେଇଟା ମହାଭାରତ ଥିଲା ଯୁଦ୍ଧ ଆରମ୍ଭ ହେଲା ସେଇ ବାପା ପୁଅ ମଧ୍ୟରେ। ଆଉ ତମର ମନେ ଥିବ ଇତିହାସର ବିମ୍ବିସାର କଥା, ପୁରାଣର ଉଗ୍ରସେନ କଥା, ସେମାନଙ୍କର ଯୋଉ ଅବସ୍ଥା ହେଇଥିଲା ଠିକ ତମର ବି ସେଇ ଅବସ୍ଥା ହବ। Be careful.
ଆରେ! ଏ, ଗୋଟିଏ ଗଛର ଦୁଇଟି ଫଳ, ଗୋଟିଏ ଅମୃତ ଆଉ ଗୋଟିଏ ମହାକାଳ ଫଳ। ଏକଥା କେମିତି ସମ୍ଭବ ହେଲା, ମୁଁ ସେ କଥା ହିଁ ଭାବୁଛି। ବାବା ଆରେ ଅଛି, ଆରେ ଅଛି, ତୁ ଆସିବା।